ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ମୋର ଆଜି ହିଁ ଡେଲିଭରି ଡେଟ୍ ଥିଲା। ମୋର ଇଚ୍ଛା ଥିଲା ମୁଁ ଗୋଟେ ହସ୍ପିଟାଲ ଯିବା ପୂର୍ବରୁ ମୋର ଗୋଟେ ପ୍ରି ଡେଲିଭରି ନା ଆଫ୍ଟର ଡେଲିଭରି ହସ୍ପିଟାଲ ବ୍ୟାଗ୍ରେ କ'ଣ ସବୁ ନେଉଛି, ନ୍ୟୁବର୍ଣ୍ଣ ବେବିର କିଛି ନେସେସରି ପ୍ରଡ଼କ୍ଟ ଯାହା ଡେଲିଭରି ପରେ ନିହାତି ଆବଶ୍ୟକ, ତାହା ଜଣାଇବା। ଫାଷ୍ଟ ମୁଁ ଦେଖାଉଛି, ଗୋଟେ ରଖିଛି ମ୍ୟାଟର୍ନିଟି ପ୍ୟାଡ଼୍, ଯେଉଁଟାକି super absorbent and whole night ଆପଣଙ୍କୁ କମ୍ଫର୍ଟ ଦେବ ଏବଂ 5 ପିସେସ୍ ଆସିଛି ଏବଂ ନର୍ମାଲ୍ ହେଉ କି ସିଜେରିଆନ୍ ଡେଲିଭରି, ଏଟା ବେଷ୍ଟ ପ୍ରଡ଼କ୍ଟ। ଦେନ୍ ସେକେଣ୍ଡରେ ଆସିଲା ନ୍ୟୁ ମମ୍ର maternity use and throw panties, ଯେଉଁଟାକି ବହୁତ ହି ବଢ଼ିଆ ଇଲାଷ୍ଟିସିଟି ଆଣ୍ଡ ଷ୍ଟ୍ରଙ୍ଗ ମଧ୍ୟ ହେଇଥିଲା। ଏହାକୁ ଛିଡ଼େଇଲେ ବି ଛିଡ଼େଇ ପାରିବେନି ଏତେ ସହଜରେ। ବହୁତ ବଢ଼ିଆ ସ୍ମୁଥ୍, ଆପଣଙ୍କୁ କମ୍ଫର୍ଟେବୁଲ୍ ଦେବ ହୋଲ୍ 4 ଡେଜ୍ ପାଇଁକି। ଦେନ୍ ମୁଁ କିଛି ମୋର ଥାର୍ଡ଼ରେ ମୋର କିଛି ନିହାତି ଆବଶ୍ୟକ ଜିନିଷ ରଖିଛି, ଗୋଟେ ପାନିଆ, ଗୋଟେ ମିରର୍। ଦେନ୍
ଏହି ସମ୍ପୂର୍ଣ୍ଣ ଭିଡ଼ିଓଟା ଓନ୍ଲି ଫର୍ ନ୍ୟୁ ମମ୍ ମାନଙ୍କ ପାଇଁକି, ଯେଉଁଟାକି ନିହାତି ଆବଶ୍ୟକ ଫେସ୍ ୱାଶ୍, ଡେଟଲ୍, ତାଙ୍କର ବ୍ରସ୍ ଏବଂ ପାତିଆ, ଗୋଟେ ଡେଟଲ୍ ସୋପ୍ ନିହାତି ରଖିବାକୁ କେବେ ଭୁଲିବେନି ଏବଂ ଗୋଟେ ଚାମଚ, ତାଟିଆ ଗୋଟେ ରଖିଥିବେ।
ଆଫ୍ଟର ସି ସେକ୍ସନ୍ ଡେଲିଭରି ଆପଣ ତ ଉଠିକି ବ୍ରେଷ୍ଟ ଫିଡ଼ିଂ କରାଇ ପାରିବେନି, ସେଥିପାଇଁ କି ଚାମଚ, ତାଟିଆଟା ନିହାତି ଆବଶ୍ୟକ। ଫୋର୍ଥ ପ୍ରଡ଼କ୍ଟରେ ମୁଁ ଦୁଇଟି ମ୍ୟାଟର୍ନିଟି ଗାଉନ୍ ରଖିଥିଲି ଏବଂ ମୋର ଗୋଟେ ଟାୱେଲ୍ ରଖିଥିଲି। ଦେନ୍ ଫିଫ୍ଥରେ ଆପଣଙ୍କୁ ଦେଖେଇବି ମୁଁ ଯେଉଁ ବ୍ରେଷ୍ଟ ପ୍ୟାଡ଼୍ସ ରଖିଛି, ତା'ର ୟୁଜ୍ କିପରି ଆମେ କରିବା। ଏ ପ୍ରଡ଼କ୍ଟଟି ଆବଶ୍ୟକ ନଥିଲେ ଆପଣ ସ୍କିପ୍ ବି
ଆପଣ ଏଇ ପ୍ୟାଡ଼୍କୁ କେମିତି ୟୁଜ୍ କରିବେ, ମୁଁ ତାହା ଖୋଲିକି ଆପଣଙ୍କୁ ଦେଖାଉଛି। ଏମିତି ରହିଛି ପ୍ୟାଡ଼୍ଟି। ପ୍ୟାଡ଼୍ର ମଝିରୁ ଆପଣଙ୍କୁ ଷ୍ଟିକରଟିକୁ ଖୋଲିଦେବାକୁ ପଡ଼ିବ ଏବଂ ଯେଉଁ ଆପଣଙ୍କର ବ୍ରା ରହିଛି, ବ୍ରାର ସେଣ୍ଟରର ହୁକ୍ଟାକୁ ଖୋଲି ବ୍ରାର ସେଣ୍ଟରର ହୁକ୍ଟିକୁ ଖୋଲିଦେବେ ଏବଂ ତା ମଝିରେ ସେଣ୍ଟର, ବ୍ରାର ସେଣ୍ଟରରେ ହିଁ ଆପଣଙ୍କୁ ସେ ଇଠାଟାକୁ ଚିପକେଇବାକୁ ପଡ଼ିବ। ମଝିରେ ଚିପକେଇଲେ ଆପଣ ସେଇଟାକୁ ଯେତେବେଳେ ବେବିକୁ ଫିଡ଼ିଂ କରାଇସାରିବେ, ତାପରେ ଆପଣ ସେଇଟାକୁ ହୁକ୍ରେ ଦେଇଦେଲେ ଆପଣଙ୍କର ଏକ୍ସଟ୍ରା ଯେଉଁତକ ମିଲ୍କ ରହିବ, ସେଇଟା ସେଥିରେ ଆବଜର୍ଭ ହେଇଯିବ, ଯାହାକି ଆପଣଙ୍କୁ ହୋଲ୍ ନାଇଟ୍ ଆପଣଙ୍କୁ କମ୍ଫର୍ଟ ଦେବ ଏବଂ ଅନ୍ୟାନ୍ୟ କାମ କରିବାକୁ ମଧ୍ୟ ଇଜି ହେବ।
ଦେନ୍ ନେକ୍ସଟ ମୁଁ ସିକ୍ସ ପ୍ରଡ଼କ୍ଟ ଦେଖାଉଛି, ଯେଉଁଟାକି ମୋର ଟୁ ପେୟାର ସକ୍ସ ରଖିଛି। ଆଫ୍ଟର ଡେଲିଭରି ପ୍ରାୟ ମୁଣ୍ଡ, ପାଦ, ହାତ ବହୁତ ଥଣ୍ଡା ଲାଗିଥାଏ। ଦେନ୍ ମୁଁ ମୋର ୱାଇପ୍ସ ରଖିଛି, ଯେଉଁଟାକି ମୁହଁ ଫୁହଁ ପୋଛିବା ପାଇଁକି, ସେଥିପାଇଁକି ନିଜର ଫେସ୍ କ୍ଲିନ୍ କରିବା ପାଇଁ ଏବଂ ବେବିର ମଧ୍ୟ ଯେତେବେଳେ ପଟି କରିସାରିବ କିମ୍ବା ତାର କ୍ଷୀର ଖାଇସାରିଲା ପରେ ତାକୁ ସଫା କରିବା ପାଇଁ ମଧ୍ୟ ଗୋଟେ ଛୋଟ ୱାଇପ୍ସ ରଖିଛି ଏବଂ କିଛି ଡାଇପର୍ସ ରଖିଛି ବେବି ପାଇଁକି। ଏଇ ପ୍ରଡ଼କ୍ଟ ଏଇଟା ମୋର। ଦେନ୍ ମୁଁ ଗୋଟେ ପ୍ୟାକେଜ୍ କରିନେଇଛି, ଗୋଟେ ବେବି କମିଂ, ନ୍ୟୁବର୍ଣ୍ଣ ବେବିର କମିଂ ପାଇଁକି ଗୋଟେ ରଖିଛି ଡ୍ରେସ୍। ତାର ଦେଖାଉଛି ଖୋଲିକି କ'ଣ କ'ଣ ତା ଦେହରେ ରଖିଛି। ଗୋଟେ ଡାଇପର୍ ରଖିଛି ଆଉ ଗୋଟେ ତାର ଗୋଟେ କ୍ଲଥ୍ ରଖିଛି, ଯେଉଁଟାକି ମୁସଲିନ୍ର କଟନ୍, ମୁସଲିନ୍ କଟନ୍ର ଗୋଟେ କ୍ଲଥ୍ ରଖିଛି ଏବଂ ଛୋଟ ଛୋଟ ଗୋଟେ ଡ୍ରେସ୍ର ପେୟାର ରଖିଛି। ତାର ଟୋପି ବହୁତ ହି କ୍ୟୁଟ୍ ଲାଗୁଥିଲା ଟୋପିଟା। ତା ପ୍ୟାଣ୍ଟ ରଖିଛି, ଯେଉଁଟାକି ମୋଜା ସହିତ ତାର ଆସୁଛି ପ୍ୟାଣ୍ଟ। ଅନଲାଇନ୍ରେ ପୁରା ସେଟ୍ ଆପଣ ଏଇଟା ମଗେଇଦେବେ, ବହୁତ ବଢ଼ିଆ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ, ଯେଉଁଟାକି ଛୁଆକୁ ଆପଣଙ୍କୁ ଥଣ୍ଡାରୁ ରକ୍ଷା କରିବ ଏବଂ ବହୁତ ହି ସ୍ମୁଥଲି ଏଇଟା ବି ହ୍ୟାଣ୍ଡେଲ୍ କରିବ। ବହୁତ ସ୍ମୁଥ୍ କଟନ୍ ଏଇଟା ଥିଲା। ଏ ଡ୍ରେସ୍ଟା ବହୁତ ହି କ୍ୟୁଟ୍ ହେଇଛି। ଦେନ୍ ସେକେଣ୍ଡରେ ମୁଁ ଏମିତି ଆହୁରି ଅଲଗା କିଛି ଏମିତି ରଖିଛି ଫାଷ୍ଟ ଡେ ପାଇଁକି ଏବଂ ସେକେଣ୍ଡ ଡେ ପାଇଁକି ଏମିତି ଦୁଇଟି ପ୍ୟାକେଟ୍ ବନେଇକି ତା ଦେହରେ ସବୁ ରଖିଦେଇଛି। ଏଇଟା ମୋର ଫୁଲ୍ ପ୍ରିପାରେସନ୍ ହେଇଗଲା ମୋର hospital bag. Most important mobile charger, ଯେଉଁଟାକି ଆମର ମମତା କାର୍ଡ଼ ମଧ୍ୟ ନେବାକୁ ଭୁଲିବେନି, ଏଇଟା ବହୁତ ନିହାତି ଆବଶ୍ୟକ।
ହସ୍ପିଟାଲ ଯିବା ପୂର୍ବରୁ ଆପଣଙ୍କର ସବୁ ଡକୁମେଣ୍ଟସ୍ ଏବଂ ରେଡ଼ି କରିକି ରଖିଥିବେ ଏବଂ କିଛି 5-6 ଖଣ୍ଡ ଆପଣଙ୍କ ଲୁଗା ଭଲସେ ସଫା କରି ଡେଟଲରେ ତାକୁ ଖରାରେ ଶୁଖେଇକି ଆପଣ ଆଗରୁ ବ୍ୟାଗରେ ରଖିଥିବେ, ଯେଉଁଟାକି ଛୁଆକୁ ଥଣ୍ଡାରୁ ରକ୍ଷା କରିବ।
कोरे कोरे सपने मेरे बरसों से थे कितने अधूरे, धीरे धीरे रंग सजा के तूने कर दिए उनको पूरे।
ନ୍ୟୁ ବର୍ନ ବେବିର welcome ତ ବହୁତ ବଢ଼ିଆ ସେ ହେଇଗଲା। ଇଏ ଥିଲା ମୋର ଫାଷ୍ଟ ମନ୍ଥରୁ ନାଇନ୍ଥ ମନ୍ଥ ଯାକେ ଜର୍ଣ୍ଣି। ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା ଏବଂ ଆମେ ଠାକୁରଙ୍କ ଆଶୀର୍ବାଦ ନେଇକି ହସ୍ପିଟାଲକୁ ଗଲୁ ଏବଂ ସେଠାରେ ମୋତେ ଡକ୍ଟର ଆଗରୁ ହିଁ ପରାମର୍ଶ କରିଥିଲେ ଯେ ସି ସେକ୍ସନ୍ ହେବ ବୋଲି ଏବଂ ଆମେ ଶ୍ରୀ ହସ୍ପିଟାଲକୁ ଯାଇଥିଲୁ। ସେଠାରେ ବହୁତ ହି ସୁନ୍ଦର ଏନଭାରମେଣ୍ଟ ଥିଲା ଏବଂ ସମସ୍ତେ ଫ୍ୟାକଲ୍ଟି ମଧ୍ୟ ବହୁତ କୋଅପରେଟିଭ୍ ଥିଲେ। ଇଏ ଥିଲା ମୋର ହସ୍ପିଟାଲରେ ଗୋଟେ ଲାଷ୍ଟ ଭିଡ଼ିଓ। ବହୁତ ହି ବଢ଼ିଆ ଏନଭାରମେଣ୍ଟ ଥିଲା ଏବଂ thanks for watching my video. Jay Jagannath.